ରାଜା ରାଜୁଡ଼ା ସମୟରେ ମହାରାଜା ମହାରାଣୀଙ୍କୁ ଦେଖିବାକୁ ଲୋକଙ୍କର ପ୍ରବଳ ଭିଡ଼ ଲାଗିଥାଏ। ହେଲେ ଆଗ ଭଳି ବର୍ତ୍ତମାନ ସମୟରେ ରାଜା ରାଣୀଙ୍କ ପ୍ରତି ଲୋକ ଆଦୃତି ଦେଖିବା ବିରଳ। ଏବେ ଆମେ ଯେଉଁ ଚିତ୍ର ଦେଖାଉଛୁ, ତାହା ଦେଖିଲେ ଆପଣ ବି ତାବୁଜ ହୋଇଯିବେ। ଆଗେ ଆଗେ ଚାଲିଛି ଭଜନ କୀର୍ତ୍ତନ, ଢୋଲ ବାଜା। ହଜାର ହଜାର ଲୋକଙ୍କ ଗହଣରେ ହାତ ଯୋଡ଼ି ଚାଲିଛନ୍ତି ମହାରାଜା ଏବଂ ମହାରାଣୀ। ସେହି ଭିଡ଼ ଭିତରେ ରାଜାଙ୍କୁ ପ୍ରଣିପାତ କରୁଛନ୍ତି ଆବାଳ ବୃଦ୍ଧ ବନିତା। ଏମିତି ମନୋରମ ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଘଣ୍ଟେଶ୍ୱର ତୋଟାପଡ଼ାରେ ଠାକୁର ରଘୁନାଥ ଜୀଉଙ୍କ ଭବ୍ୟ ନୂତନ ମନ୍ଦିର ନିର୍ମାଣ ପାଇଁ ଭୂମି ପୂଜନ କାର୍ଯ୍ୟକ୍ରମ ଅବସରରେ। ବର୍ତ୍ତମାନ ସମୟରେ ରାଜା ରାଣୀଙ୍କୁ ଦେଖିବାକୁ ହଜାର ହଜାର ଲୋକଙ୍କ ଭିଡ଼ ପ୍ରମାଣ କରିଛି, ଓଡ଼ିଶାରେ ଲୋକମାନଙ୍କ ମନରେ ଏବେ ମଧ୍ୟ ରାଜା ମହାରାଜାଙ୍କ ପ୍ରତି ଯଥେଷ୍ଟ ଭଲ ପାଇବା ଏବଂ ସମ୍ମାନ ରହିଛି। ଲୋକମାନଙ୍କର ଏତେ ଭଲ ପାଇବା ଦେଖି କନିକାର ରାଜା ଶ୍ରୀ ଶିବେନ୍ଦ୍ର ନାରାୟଣ ଭଞ୍ଜଦେଓ ଏବଂ ରାଣୀ ମୃଣାଳିନୀ ଭଞ୍ଜଦେଓ ମଧ୍ୟ ବେଶ୍ ଖୁସି ଅନୁଭବ କରିଥିଲେ। ଦୀର୍ଘ ବର୍ଷ ହେଲା ତୋଟାପଡ଼ା ଅଞ୍ଚଳରେ ରଘୁନାଥ ଜୀଉଙ୍କ ମନ୍ଦିର ଅବହେଳିତ ଅବସ୍ଥାରେ ରହିଛି। ବାରମ୍ବାର ସ୍ଥାନୀୟ ଲୋକଙ୍କ ଚେଷ୍ଟା ପରେ ବି ନୂତନ ମନ୍ଦିରଟିଏ ନିର୍ମାଣ ହୋଇପାରୁନଥିଲା। ସ୍ଥାନୀୟ ଲୋକଙ୍କ ପ୍ରଚେଷ୍ଟାରେ ଠାକୁର ରଘୁନାଥ ଜୀଉଙ୍କ ନୂତନ ମନ୍ଦିର ନିର୍ମାଣ ପାଇଁ ଭୂମି ପୂଜନ କରାଯାଇଛି। କନିକାର ମହାରାଜା ଏବଂ ମହାରାଣୀ ଅତିଥି ଭାବେ ଯୋଗଦେଇ ଭୂମି ପୂଜନ କରିଥିଲେ। ଏହି ଭୂମି ପୂଜନ କାର୍ଯ୍ୟକ୍ରମରେ ସ୍ଥାନୀୟ ଆଖପାଖ ଅଞ୍ଚଳର ହଜାର ହଜାର ଲୋକଙ୍କ ସମାଗମ ହୋଇଥିଲା। ଲୋକମାନେ ମହାରାଜା ମହାରାଣୀଙ୍କୁ ଦେଖିବା ସହ ରଘୁନାଥ ଜୀଉଙ୍କ ଦର୍ଶନ କରିଥିଲେ। ଏହି ଭୂମି ପୂଜନ କାର୍ଯ୍ୟକ୍ରମ ଅବସରରେ ତୋଟାପଡ଼ା ଅଞ୍ଚଳରେ ଉତ୍ସବର ମାହୋଲ ଦେଖିବାକୁ ମିଳିଥିଲା।
ଯେଉଁ ଶହେ ଶହେ ବର୍ଷର ଆମ ପରମ୍ପରା ଏଠି ଅଛି, ଆମର ସେଇ ପ୍ରକାରର ହିଁ ପରମ୍ପରା ଚାଲିଛି। ଆମର ଲୋକ ପ୍ରତି ଯେଉଁ ଶ୍ରଦ୍ଧା ଅଛି, ସେତେ ଶ୍ରଦ୍ଧା ଲୋକଙ୍କର ଆମ ପ୍ରତି ଅଛି, ସେଇ ପ୍ରେମ ବି ଅଛି। ରଘୁନାଥ ଜୀଉ ମନ୍ଦିର ଶହେ ଶହେ ବର୍ଷ ପୁରୁଣା ମନ୍ଦିର। ଆଗରେ ନାଗା ବାବାଙ୍କର ଏଠି ସମୟରେ ଯେ କନିକା ରଜା, ସିଏ ମନ୍ଦିରର ପରିଚାଳନା ବୁଝାବୁଝିର ଦାୟିତ୍ୱ ନେଇଥିଲେ। ଆଜି ତାରିଖରେ ବହୁତ ଶୁଭ ଦିନ ଅଛି କି ଆମ ରଘୁନାଥ ଜୀଉ ଠାକୁରଙ୍କର ନୂଆ ମନ୍ଦିରର ଆଜି ଭୂମି ପୂଜନ ଅଛି। ବହୁତ ବର୍ଷରୁ ଲୋକମାନଙ୍କର ଆଶା ଥିଲା କି ଏ ଦିନ ଯଥାଶୀଘ୍ର ଆସୁ, ତାକି ଆମର ଏଠି ଠାକୁରଙ୍କର ନୂଆ ମନ୍ଦିର ଯେଉଁ ହବ। ସଦାବେଳେ ବହୁତ ମାନ୍ୟତା ଅଛି ରଘୁନାଥ ଜୀଉଙ୍କର। ଆଉ ଏଠି କମିଟିରେ ଉପେନ ବାରିକ ବାବୁ, ଆଦିତ୍ୟ ଜେନା ବାବୁ ଆଉ ବିଭିନ୍ନ ଅନ୍ୟ ସବୁମାନେ ସଦସ୍ୟ ଯେଉଁମାନେ ଅଛନ୍ତି, ସେମାନେ ମିଶିକି ଇଏ ଯୋଜନା ଆମେ କରୁଛୁ। ଆଉ ନିଶ୍ଚୟ ରଘୁନାଥଜୀଙ୍କର ଆଶୀର୍ବାଦରୁ ଏଇ ମନ୍ଦିରର ପ୍ରତିଷ୍ଠା ହେବ। ନୂଆ ସମୟ ଆଉ ପିଢ଼ି ତ ଆସିଗଲାଣି, ସେଇ ସମୟ ସାଥିରେ ବି ଆମର ଯେଉଁ ପରମ୍ପରା ଅଛି, ସେଇଟା ଆମେ ସଦାବେଳେ ପୂରଣ କରୁଛୁ। ଆଉ ଲୋକମାନଙ୍କର ଯେଉଁ ଶ୍ରଦ୍ଧା ଆଉ ମାନ ସମ୍ମାନ ଅଛି, ସେ ସଦାବେଳେ ଯେଉଁ ପର୍ଯ୍ୟନ୍ତ
ଇଏ ତ ବହୁତ ଦିନ ପୁରୁଣା ମନ୍ଦିର, ସବୁ ଅବହେଳାରେ ପଡ଼ି ରହୁଛି ଲୋକମାନଙ୍କ ଯୋଗୁଁ। ଏଇ ସାଙ୍ଗେ ରଜା ଠିକ୍ ଅଛନ୍ତି, ଯୋଗାଯୋଗ କରୁଛନ୍ତି, ଗାଁର ଲୋକମାନେ ଯୋଗାଯୋଗ କରୁଛନ୍ତି ତଥା ସମସ୍ତଙ୍କ ଚାରିପଟ ଗାଁର ଲୋକମାନଙ୍କ ସହଯୋଗତାରୁ ଆଜି ମନ୍ଦିର ପୁଣି ଠାକୁରଙ୍କ ଦୟାରୁ, ରଘୁନାଥଙ୍କ ଦୟାରୁ ସେ ମନ୍ଦିର ଶୁଭ ଦିଆଯିବ। ରଜା ରାଣୀ ଆସିଛନ୍ତି, ବହୁ ଇଏ କରିକି ଆଡ଼ମ୍ବରର ବାଜା କମାଣ ଭଲ ମନ୍ଦ ସବୁ। ଯାହା ହଉ, ବହୁତ ଦିନ ଧରି ଅବହେଳିତ ଅବସ୍ଥାରେ ପଡ଼ିଥିବା ଆମ ଇଏ ବଡ଼ ଆଖଡ଼ା ରଘୁନାଥ ଜୀଉ ଆଉ ଯାହା ହଉ ଆଜି ପୁନରୁଦ୍ଧାର ହେବାକୁ ଯାଉଛି। ରାଜା ସାହେବ ଆସିଛନ୍ତି, ରାଣୀ ମା ଆସିଛନ୍ତି, ସେ ମନ୍ଦିର ଶୁଭ ଦେବେ। ଇଏ ଆନନ୍ଦ ଏ ଅଞ୍ଚଳର ସମସ୍ତ ଭକ୍ତମାନଙ୍କ ପାଇଁ ଖେଳି ଯାଉଛି। ଆନନ୍ଦ ବଜାର ଚାଲିଛି, ଭକ୍ତମାନେ ବି ପ୍ରସାଦ ପାଉଛନ୍ତି।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।